ବାସୁଦେବପୁରସ୍ଥିତ ସ୍ଥାନୀୟ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଭୁବନେଶ୍ୱର ଆନୁକୂଲ୍ୟରେ ମାଗଣା ସ୍ବାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବିଭାଗ ଯଥା ଭେଷଜ, ଚର୍ମ, ଚକ୍ଷୁ, ଦାନ୍ତ, ଅସ୍ଥିଶଲ୍ୟ, ମହିଳା ଓ ପ୍ରସୂତି, ଶିଶୁ, ହୃଦରୋଗ ଏବଂ ମାଗଣା ଇସିଜି ଓ ରକ୍ତ ପରୀକ୍ଷା କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ଶିବିରରେ ବାସୁଦେବପୁରର ବିଭିନ୍ନ ସ୍ଥାନରୁ ରୋଗୀମାନେ ଆସି ମାଗଣାରେ ମେଡିସିନ ନେଉଥିବାର ଦେଖାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଦୂରଦୂରାନ୍ତରରୁ ଲୋକମାନେ ଆସି ଶିବିରରେ ଯୋଗ ଦେଇଛନ୍ତି।
Vice president operation Manoj Kumar Das. ଆଜି ଏଇ ଅନୁଷ୍ଠାନ ଯେଉଁ କରୁଛନ୍ତି ସତ୍ୟସାଇ ସଭା ଅର୍ଗାନାଇଜେସନ୍ ହାଇଟେକ୍ ମିଳିତ ଉଦ୍ୟମରେ ଆମେ ଏଠାରେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଏଠି ଆମର ସବୁ ରୋଗର ଯଥା ହୃଦରୋଗ, skin, dermatology, medicine, paediatric, gynaecologist and ସବୁ ରୋଗର ଅଭିଷଜ୍ଞ ବିଶେଷଜ୍ଞ ଆସିଛନ୍ତି। ସେ ଡକ୍ଟରମାନେ ଆସିଛନ୍ତି ସମସ୍ତଙ୍କର ସେବା କରିବା ପାଇଁ। ଆମେ ସବୁ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ତିରୁପତି ପାଣିଗ୍ରାହୀ, ଏହିସବୁ ସୁଯୋଗ ଦେବାରେ ସେ ବହୁତ ଆଗଭର ହୁଅନ୍ତି ଏବଂ ଯେତେ ପୋର୍ରୁ ପୋର୍ ପେସେଣ୍ଟ ଯେତେ କମ୍ ଖର୍ଚ୍ଚରେ ହାଇଟେକ୍ ମେଡ଼ିକାଲରେ ଆମେ ଚିକିତ୍ସା କରୁଅଛୁ। ଏଠାରେ ଆମର ଗଭର୍ଣ୍ଣମେଣ୍ଟର ବିଏସ୍କେୱାଇ ସ୍କିମ୍ରେ ଏବଂ ବିଏସ୍କେୱାଇ ସ୍କିମ୍ରେ ପେସେଣ୍ଟମାନଙ୍କୁ ମାଗଣାରେ ଆମେ ସୁଯୋଗ ଦେଉଛୁ। ତାଙ୍କ ପାଖକୁ ଟଙ୍କାଟେ ଆମର ଚାର୍ଜ କରିବାର ନାହିଁ। ହାଇଟେକ୍ ମେଡ଼ିକାଲ କଲେଜ ଏହି କ୍ଷେତ୍ରରେ ଆଗଭର ଏବଂ ସବୁଦିନ ପାଇଁ ହାଇଟେକ୍ ମେଡ଼ିକାଲ କଲେଜ ଏହି କ୍ଷେତ୍ରରେ ଆପଣମାନଙ୍କ ସହଯୋଗ କାମନା କରୁଛି ଏବଂ ଏହି ସତ୍ୟସାଇ ସଂଗଠନର ଅର୍ଗାନାଇଜେସନ୍ ଯେଉଁ ଆମକୁ ସହଯୋଗ ଦେଇଛନ୍ତି, ସେଥିପାଇଁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ହାଇଟେକ୍ ମେଡ଼ିକାଲ ତରଫରୁ ବହୁତ ଧନ୍ୟବାଦ।
ବାସୁଦେବପୁର ଏହା କେତେ ବର୍ଷ ଧରି ଚାଲିଲାଣି?
ବାସୁଦେବପୁରରେ ଏଇ ବର୍ଷ ଷ୍ଟାର୍ଟ କରିଛନ୍ତି। ଏଟା ଆଗାମୀ ବର୍ଷ ଯେବେ ଆମକୁ ଯେଉଁ ଜାଗାରେ କରିବା ପାଇଁ ଚାହିଁବେ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଏଇ ସଂଗଠନ ସହିତ ଆମେ ମୂଳରୁ ଜଡ଼ିତ ଏବଂ ଏହି ସଂଗଠନ ଆମକୁ ବହୁତ ପେସେଣ୍ଟ ଦେଉଛନ୍ତି, ଆମେ ତାଙ୍କୁ ସେବା କରୁଛୁ। ଆମେ।
ସାଇ ଜିଲ୍ଲା ଭଦ୍ରକ 2ର ଜିଲ୍ଲା ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କାର୍ଯ୍ୟକ୍ରମ ବାବଦରେ କ'ଣ?
ଏ କାର୍ଯ୍ୟକ୍ରମ ଆମର ହାଇଟେକ୍ ମେଡ଼ିକାଲ ଯେଉଁ ଭୁବନେଶ୍ୱର ରହିଛି, ସେ ମେଡ଼ିକାଲ ଏମିତି କ୍ୟାମ୍ପ ସବୁ କରନ୍ତି। ଆମ ସଂଗଠନ ମାଧ୍ୟମରେ ହଜାର ହଜାର ପେସେଣ୍ଟ ମଧ୍ୟ ଏଇ କାର୍ଯ୍ୟକ୍ରମ ସାମିଲ ହୁଅନ୍ତି, ରୋଗୀମାନେ ସାମିଲ ହୁଅନ୍ତି ଏବଂ ତାକୁ ମାଗଣାରେ ଦେଖାଯାଏ, ପ୍ରେସକ୍ରିପସନ୍ କରାଯାଏ, ମେଡ଼ିସିନ ମଧ୍ୟ କିଛି ଦିଆଯାଏ। ଏବଂ ଇଏ ଗ୍ରାମାଞ୍ଚଳରେ ଯେହେତୁ ବଡ଼ ବଡ଼ ଡାକ୍ତରଙ୍କ ପାଇବାର ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି, ତେଣୁ ଏଭଳି ଗୋଟେ ଇଏ ପ୍ରୋଗ୍ରାମଟି ଯେ ହେଇଛି ଆମ ଗାଁ ଗହଳି ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ହେଇଛି ଏବଂ ସେମାନେ ଦୂରକୁ ନ ଯାଇକି ନିକଟରେ ମଧ୍ୟ ଦେଖେଇ ପାରୁଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଯେ ପେସେଣ୍ଟ ମାନେ ଆସିଛନ୍ତି, ଆମେ ସରକାର ସବୁ ଦେଖାଉଛନ୍ତି।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିବ?
ଏ କାର୍ଯ୍ୟକ୍ରମଟି ଆଜି ଗୋଟିଏ ଦିନ ପାଇଁ ମାତ୍ର।
କେତେ ଲୋକ ଉପକୃତ ହେବେ ବୋଲି ଆଶା କରୁଛନ୍ତି ଆପଣ?
ଏଠି ଆମର ତ ବହୁତ 500କୁ ଅଧିକ ହେଇଥାନ୍ତେ, 1000 ଭିତରେ ଲୋକ ହେଇଥାନ୍ତେ ଅନୁମାନ କରିଥିଲୁ, ପ୍ରାୟ ହେଇଥାନ୍ତେ। ତଥାପି ବର୍ତ୍ତମାନ 400 ପାଖାପାଖି ହେଇଗଲେଣି, 400 ପରେ ହେଇଗଲେଣି। କିନ୍ତୁ ଏ ବର୍ଷା ପାଇଁ ଅନେକ ପେସେଣ୍ଟ ଅଟକି ଯାଇଛନ୍ତି, ହୁଏତ ଆସିପାରନ୍ତି। ବର୍ତ୍ତମାନ ଆମର 500 ଏବଭ ହେବ ବୋଲି ଆମେ ଆଶା କରୁଛୁ। ଧନ୍ୟବାଦ।
ପରିଚୟଟା?
ପୀତାମ୍ବର ପାତ୍ର, ଜଣେ ସମାଜସେବୀ।
ଆଜି ଯେଉଁ ଆସିଥିଲେ ଏଠି ଯେଉଁ ସ୍ୱାସ୍ଥ୍ୟ ଶିବିରକୁ, କ'ଣ ଦେଖିଲେ, ଅନୁଭବ କଲେ?
ମୁଁ ଦେଖିଲି ଆଜି ସତ୍ୟସାଇ ସେବା ସଦନରେ ଆଜି ସ୍ୱାସ୍ଥ୍ୟ ମେଳା ହେଉଛି। ଆମର ଜଣେ ସମ୍ପର୍କୀୟ, ତାଙ୍କର ଫାଇଲେରିଆ ବାହାରିଥିଲା। ଆଜି ମୁଁ ବାସୁଦେବପୁରରେ 2 ଦିନ ହେଲା ଦେଖାଉଛି, କୌଣସି ଡକ୍ଟର ଏ ରୋଗ ପାଇଁ ଆମେ ପାଉନାହୁଁ। ଯେହେତୁ ମୁଁ ଶୁଣିବାକୁ ପାଇଲି ଏଠି ସବୁ ପ୍ରକାର ଡକ୍ଟର ଆସୁଛନ୍ତି ବାହାରୁ, ତେଣୁ ମୁଁ ନେଇକି ତାଙ୍କୁ ଆସିଛି। ଅବଶ୍ୟ ମୁଁ ତାଙ୍କୁ ଦେଖେଇଲି। ମୁଁ ଦେଖିଲି ଯେ ଏଠି ଯେଉଁ ପଦକ୍ଷେପ ନେଇଛନ୍ତି ସତ୍ୟସାଇ ସେବା ସଦନ, ଭଲ ପଦକ୍ଷେପ। ଯଦି ଏଇଭଳି ବାସୁଦେବପୁର ବ୍ଲକରେ ସବୁ ଜାଗାରେ ଏଇଭଳି ହୁଏ, ଜନସାଧାରଣ ସାଧାରଣ ଲୋକଟିଏ ବାସୁଦେବପୁର ମେଡ଼ିକାଲରେ ଯେଉଁ ଅବସ୍ଥା, ଡାକ୍ତର ନାହାନ୍ତି, ସିଏ ଭଦ୍ରକ କଟକ ଯାଉଛନ୍ତି, ଯେଉଁ ଅସୁବିଧାରେ ପଡ଼ୁଛନ୍ତି, ଏଇଟା ଯଦି ସବୁ ଜାଗାରେ ହୁଏ, ସାଧାରଣ ଲୋକ ଉପକୃତ ହେବେ ଏବଂ ମୁଁ ଆଜି ଯେଉଁ ପରିସ୍ଥିତିରେ ପଡ଼ିଛି ସେଇ ଅସୁବିଧା ହେବନି। ମୁଁ ଆଜି ଦେଖିଲା ପରେ ତାଙ୍କୁ ମେଡ଼ିସିନ ସକାଳୁ ଆସିକି କହିକି ବି ତାଙ୍କ ପାଖରୁ ମେଡ଼ିସିନ ନେଇଥିଲି। ସେ ଖାଇଲା ପରେ ତାଙ୍କୁ ଟିକେ ପେନ୍ କମିଲା ପରେ ମୁଁ ଆଣିକି ଦେଖେଇଲି ଏବଂ ତାଙ୍କର ସଜେସନ୍ ଭାବୁଛି ଭଲ ହେଇଯିବ। ଏଇଭଳି ପଦକ୍ଷେପ ନେଲେ ଆଉ ସବୁ ଜାଗାରେ ହେଲେ ଶିବିର ସମସ୍ତେ ଉପକୃତ ହେବେ।
କ'ଣ ହେଇଥିଲା ଆସିଥିଲେ ଆଜି?
ମୁଁ ଆସିଥିଲି, ମୋ ଗୋଡ଼ଟା ସକାଳୁ ଉଠିଲା ବେଳେ ବିନ୍ଧାବିନ୍ଧି କରୁଛି। ଲୋକ ଡକ୍ଟର ଦେଖାଇବା ପାଇଁ ଆସିଛି।
କ'ଣ ଦେଖିଲେ ଏଠି? ଡାକ୍ତରମାନେ ଦେଖିଲେ କ'ଣ?
ଡାକ୍ତର କହିଲେ ଦେଖିଲା ପରେ ତାପରେ କହିଲେ ତମେ ରିପୋର୍ଟ ନେଇକି ଯିବ, ତମେ ଯାଉଛି ରିପୋର୍ଟ ଦେଖିବ।
ସେବା କେମିତି ଅଛି?
ଆଜ୍ଞା, ଭଲ ଭଲ।
ସେବା କେମିତି ଅଛି? ସେବା
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.